ଭାରତକୁ ପୁଣି ଟ୍ରମ୍ପଙ୍କର ଧମକି, ଭାରତ ଉପରେ ପୁଣି ବଢିପାରେ ଟାରିଫ। ଋଷରୁ ତୈଳ କ୍ରୟକୁ ନେଇ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଟ୍ରମ୍ପ କହିଛନ୍ତି ଯେ ଯଦି ନୂଆଦିଲ୍ଲୀ ରୁଷ ତେଲ ପ୍ରସଙ୍ଗରେ ସହଯୋଗ ନ କରିବ, ତେବେ ଭାରତର ଆମଦାନୀ ଶୁଳ୍କ ଆହୁରି ବଢ଼ିବ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ବହୁତ ଭଲ ଲୋକ, ସେ ଜାଣିଛନ୍ତି ଯେ ମୁଁ ଖୁସି ନୁହେଁ, ମୋତେ ଖୁସି କରିବା ଜରୁରୀ ଥିଲା ଏବଂ ସେମାନେ ବାଣିଜ୍ୟ କରନ୍ତୁ, ଆମେ ଖୁବ୍ ଶୀଘ୍ର ସେମାନଙ୍କର ଉପରେ ଶୁଳ୍କ ବୃଦ୍ଧି କରିବୁ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ବେହେରା, ବଡ଼ ଚିନ୍ତାଜନକ ସ୍ଥିତି ଏଇଥିପାଇଁ ଯେ ଆମେରିକା ଯେଉଁଭଳି ଭାବରେ ମନମାନି କରୁଛି, ଯେତେବେଳେ ଚାହିଁବ ଟାରିଫ ବଢ଼ାଇବ, ଟାରିଫ କମାଇବ ଏବଂ ପୁଣି ଥରେ ୱାର୍ଣ୍ଣିଂ, ସିଧା ୱାର୍ଣ୍ଣିଂ ଭାରତକୁ ଦେବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଟ୍ରମ୍ପ କୂଟନୈତିକ ଭାଷାର ସମସ୍ତ ସୀମା ଉଲ୍ଲଂଘନ କରିଛନ୍ତି। ଯେତେବେଳେ ସେ କହୁଛନ୍ତି ଯେ ମୋଦି ଜଣେ ଭଲ ଲୋକ, କିନ୍ତୁ ମତେ ଖୁସି କରିବା ଦରକାର ଥିଲା। ଟ୍ରମ୍ପ ନିଜକୁ ପୃଥିବୀର ଜମିଦାର ବା ସାମନ୍ତ ବୋଲି ଭାବୁଛନ୍ତି। ତାଙ୍କୁ ପୃଥିବୀର ସମସ୍ତ ରାଷ୍ଟ୍ର ମୁଖ୍ୟମାନେ ଖୁସି କରିବେ। ଭାରତ ଏକ ଛୋଟିଆ ରାଷ୍ଟ୍ର ନୁହେଁ ବା ଏକ ଦୁର୍ବଳ ରାଷ୍ଟ୍ର ନୁହେଁ। ଭାରତ ନିଜ ସାର୍ବଭୌମ ନୀତି ଅନୁସାରେ ରଷିଆରୁ ତେଲ କିଣୁଛି। କାହାଠୁ ତେଲ କିଣିବ, କାହାକୁ ବିକିବ, ସେଟା ଭାରତର ସାର୍ବଭୌମ ଅଧିକାର। ସିଏ ଭାବୁଛନ୍ତି ଏଇଟା ବୋଧ ହୁଏ କଲମ୍ବିଆ ବା ମାଦୁରଙ୍କ ଗିରଫ ଭେନିଜୁଏଲା ବା ଛୋଟ ଛୋଟ ରାଷ୍ଟ୍ର ଆମେ ଆକ୍ରମଣ କରିକି ତୈଳ ନେଇଯିବୁ। ତେଣୁ ଆମ ତୈଳ କିଣା ଉପରେ ଭାରତ ସ୍ପଷ୍ଟ କରିଦେଇଛି, ସେଭଳିଆ କୌଣସି ଆଲୋଚନା ଟ୍ରମ୍ପଙ୍କର ମୋଦିଙ୍କ ସହିତ ହୋଇନାହିଁ, ଯୋଉଥିରେ ସେ କହିଛନ୍ତି ଯେ ମତେ ପ୍ରତିଶ୍ରୁତି ଦେଇଥିଲେ ତେଲ କିଣିବେ ନାହିଁ। ଏକଥା ଭାରତ ସ୍ପଷ୍ଟ କରିଛି। ଯେମିତି ସେ କହୁଛନ୍ତି ଯେ ପାକିସ୍ତାନ ଭାରତ ଯୁଦ୍ଧ ମୁଁ ବନ୍ଦ କଲି, ଭାରତ ସ୍ପଷ୍ଟ କରିଛି ଯେ ତୃତୀୟ ପକ୍ଷର କୌଣସି ପ୍ରବେଶ ଏଥିରେ ନାହିଁ। ତେଣୁ ବାରମ୍ବାର ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି, ସେ ଭେନିଜୁଏଲାକୁ ଆକ୍ରମଣ କରିକି ତାଙ୍କର ସାହସ ବଢିଯାଇଛି। ସେ ହଉଛନ୍ତି ସବୁ ରାଷ୍ଟ୍ର ବା ରାଷ୍ଟ୍ର ମୁଖ୍ୟମାନଙ୍କୁ ଏଇଭଳି ଭାବରେ ଭାଷା କହିକି ଜବରଦସ୍ତି କରିବେ ବା ତାଙ୍କ କଥାରେ ପୃଥିବୀ ଚାଲିବ, ସେମିତି ହବ ନାହିଁ। କାରଣ ତାଙ୍କର ଯଦି ସାହସ ଅଛି, ସେ ୟୁକ୍ରେନ ଯୁଦ୍ଧ ବନ୍ଦ କରନ୍ତୁ। ଏବଂ ସେ ହଉଛନ୍ତି ଯେ ମୁନିର ତାଙ୍କ ସହିତ ହାତ ମିଳେଇ ଦେଲେ, ବେଲୁଚିସ୍ତାନରୁ ସୁନା ବା କ୍ରିଟିକାଲ ମିନେରାଲ ନେଇଗଲେ, ଅନ୍ୟ ସମସ୍ତେ ତାଙ୍କ କଥା ରାଜି ହେଇକି ଦେଇଦେବେ। ତେଣୁ ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ପୃଥିବୀର ଅଲଗା ରାଷ୍ଟ୍ରର ସମ୍ବଳକୁ ଜବରଦସ୍ତି କରିବା ବା ଅଲଗା ରାଷ୍ଟ୍ରର କୌଣସି ଅର୍ଥନୈତିକ ନୀତିରେ ହସ୍ତକ୍ଷେପ କରିବା ବା ତାଙ୍କ କଥାଟାକୁ ଲଦିଦେବା, ଇଏ 1823 ମସିହାରେ
ଡକ୍ଟର ମାନସ ବେହେରା, କଥା ହଉଛି ଯେ ପୂର୍ବରୁ ବି ଟାରିଫ ମାଡ଼ କରିଛି ଟ୍ରମ୍ପ ପ୍ରଶାସନ ଭାରତ ଉପରେ, ଏହାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଭାରତ ସରକାର ବା ମୋଦି ସରକାର ବିକଳ୍ପ ଚିନ୍ତା କରିଥିଲେ। 40-42 ରାଷ୍ଟ୍ରଙ୍କ ସହିତ ଗୋଟେ ଆଲୋଚନା ବି ଚାଲିଥିଲା ଯେ କିଭଳି ଭାବରେ ବିଭିନ୍ନ ରାଷ୍ଟ୍ର ସହିତ ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ ଆଗକୁ ବଢିବ। ଇଏ କେତେ ବାଟ ଆଗେଇଲା ନା ଟ୍ରମ୍ପ ପ୍ରଶାସନ ସେ ସମୟରେ ଓହରି ଯିବା ପରେ ଇଏ କୋଉଠି ନା କୋଉଠି ଧୀମା ପଡ଼ିଗଲା କି?
ନାଇଁ, ଟ୍ରମ୍ପ ପ୍ରଶାସନ ଚାପରେ ଅଛନ୍ତି, ଭାରତ ଯେତିକି ଚାପରେ ନୁହେଁ। ଆମର ତ ଅର୍ଥନୀତି ଏକ ଭାବରେ କ୍ଷତିଗ୍ରସ୍ତ ଆମେ ହେଇଛନ୍ତି ଟାରିଫ ଦ୍ୱାରା। ଆମ ଜିନିଷ ଯାହା ଯାଉଥିଲା ଆମେରିକା ବଜାରକୁ ଯାଇପାରୁନାହିଁ। ଅଲଗା ମାର୍କେଟ ଆମେ ଖୋଜିଛନ୍ତି, ଆଂଶିକ ପରିମାଣରେ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ବଡ ପ୍ରଶ୍ନ ହଉଛି, ଟ୍ରମ୍ପ ନିଜେ ଚାପରେ ଅଛନ୍ତି। ସିଏ ଭାବୁଛନ୍ତି ଏଇଟା ଆମେ ଆର୍ମ ଟ୍ୱିଷ୍ଟିଂ ବା ଜବରଦସ୍ତି ଚାପ ରଖିଲେ ଭାରତ ରାଜି ହେଇଯିବ। ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ହବା କଥା ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିଥିଲା, ପୁଣି ରହିଗଲା ଏଇ ଟାରିଫ ପାଇଁ, ଯେ ଆମର କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ, ଆମ ଚାଷୀମାନଙ୍କର ସୁରକ୍ଷା ପାଇଁ ଆମେରିକା ଜିନିଷକୁ ଆମେ ଛାଡିବା ନାହିଁ ଭାରତୀୟ ବଜାରକୁ। ତେଣୁ ଏଇ କଥା ଉପରେ ଅଟକିକି ଥିଲା। ତେଣୁ ସେଇଟା ନେଗୋସିଏସନ ଯେହେତୁ ହେଇପାରିନାହିଁ, ସେ ଏଇ ପ୍ରକାର ଏକ ମନ୍ତବ୍ୟ ଭେନିଜୁଏଲା ଆକ୍ରମଣ ପରେ ପ୍ରେସ ବାର୍ତ୍ତାରେ କହିଛନ୍ତି। ବର୍ତ୍ତମାନ କଥା ହଉଛି ଯେ ଭାରତ ଏଥିରେ ତ ରାଜି ହେଇପାରିବନି ନିଜ ଚାଷୀମାନଙ୍କର ସ୍ୱାର୍ଥକୁ ରକ୍ଷା କରିକି। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ଟ୍ରମ୍ପଙ୍କର ଏଇଭଳି ଯୋଉ ଅପକୌଶଳ, ଏଥିରେ କୌଣସି ରାଷ୍ଟ୍ର ସରେଣ୍ଡର କରିବେ ନାହିଁ। ତେଣୁ ସିଏ ଭାବୁଛନ୍ତି ଏଥିରେ ସରେଣ୍ଡର କରିଦିଏ ବାଇଲେଟରାଲ।
ଇଏ ଏକଛତ୍ରବାଦୀ ଚିନ୍ତାଧାରା, ମନମୁଖୀ ଶାସନ, ସାରା ବିଶ୍ୱ ଉପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଯୋଉ ଚିନ୍ତା ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ୟାର ପ୍ରଭାବ କେମିତି ପଡ଼ିପାରେ ଆପଣଙ୍କୁ ଲାଗୁଛି? କାହିଁକିନା ଭାରତ ବିରୋଧରେ ଯାଇ ଟାରିଫ ବଢାଇବା, ୟାର ପ୍ରଭାବ ଡାଇରେକ୍ଟଲି ଯଦି ଦେଖିବା ତାହେଲେ ଆମେରିକା ଉପରେ ପଡ଼ିଥିଲା, ଆମେରିକା ସାଧାରଣ ଲୋକଙ୍କ ଉପରେ ପଡ଼ିଥିଲା, ଯାହା ପରେ ଜୋରଦାର ବିରୋଧ ଆମେରିକାବାସୀ ହିଁ ଟ୍ରମ୍ପକୁ କରିଥିଲେ। ପୁଣି ସେଇ ସମାନ ସ୍ଥିତି ଆସିପାରେ?
ନାଇଁ, ସମାନ ସ୍ଥିତି ଅଛି, କିଛି ପରିବର୍ତ୍ତନ ହେଇନି। କାରଣ ଆମେରିକାର ଯୋଉ ଖାଉଟି, ସେ ଭାରତରୁ ଯୋଉ ଦ୍ରବ୍ୟ ଯାଉଥିଲା ବା ଅଲଗା ରାଷ୍ଟ୍ର ଯୋଉ ଟାରିଫ ଲଗେଇଛନ୍ତି, ସେମାନେ ପାଉନାହାନ୍ତି, ହାଇ ରେଟରେ ପାଉଛି। ତେଣୁ ଆମେରିକା ତା ଅର୍ଥନୀତିକି ସମ୍ଭାଳି ପାରୁନି। ସେଇଥିପାଇଁ ଡାଇଭର୍ଟ କରିବା ପାଇଁ ଆଟେନସନ ପ୍ଲସ ବଡ ବଡ କମ୍ପାନୀ ଯିଏ ଅଛି ତାଙ୍କ ସ୍ୱାର୍ଥ ପାଇଁ ସେ ଭେନିଜୁଏଲା ଉପରେ ଆକ୍ରମଣ କରିଛନ୍ତି ବା ଟାରିଫ ବଢଉଛନ୍ତି ବା ଅଲଗା ଜାଗାରେ ସେଇଭଳିଆ ଅପକୌଶଳ ନଉଛନ୍ତି। ଏଥିରେ ଆମେରିକା ଅର୍ଥନୀତି ଆହୁରି ଖରାପକୁ ଯିବ। ଭାରତ ଯେତିକି ମ୍ୟାନେଜ କରିବ, ଆମେରିକା ତାକୁ ବର୍ତ୍ତମାନ ମ୍ୟାନେଜ କରିବା ଅବସ୍ଥାରେ ନାହିଁ। ତେଣୁ ସେଇ ସଙ୍କଟରେ ଟ୍ରମ୍ପ ଏଇଭଳି ଭାବରେ ଚାରିଆଡେ ଏଇ ଯୋଉ ନୀତି ଗୁଡ଼ିକ ଗ୍ରହଣ କରୁଛନ୍ତି, ଟାରିଫ ହଉ ବା ଆକ୍ରମଣ ହଉ, ଏଥିରେ ଆମେରିକା ଅର୍ଥନୀତି ବେଶୀ ବିପର୍ଯ୍ୟସ୍ତ ହବ, ବେଶୀ ଖରାପ ଅବସ୍ଥାକୁ ଯିବ, ଯୋଉଥିପାଇଁ ଆମେରିକାର ତୀବ୍ର ବିରୋଧ ହୋଇଛି। ତେଣୁ ଜାତିସଂଘ ନିରାପତ୍ତା ପରିଷଦରେ ସେ ଏକଘରିକିଆ ହେବେ। ତା ସହିତ ସମଗ୍ର ବିଶ୍ୱରେ ଯୋଉ ତୀବ୍ର ପ୍ରତିକ୍ରିୟା ହେଇଛି, ଏକଘରିକିଆ ବର୍ତ୍ତମାନ
ଆମେରିକା ବୁଝିବା ଦରକାର ଯେ ରୁଷ, ଚୀନ କିମ୍ବା ଭାରତ ଭଳି ଶକ୍ତିଶାଳୀ ଯେଉଁ ଦେଶଗୁଡ଼ିକ ଅଛନ୍ତି, ସେମାନେ ଯେତେବେଳେ ଏକ ହେଉଛନ୍ତି ବା ବିରୋଧ କରୁଛନ୍ତି, ତ କୋଉଠି ନା କୋଉଠି ପ୍ରଭାବ ପରବର୍ତ୍ତୀ ସମୟରେ ପଡ଼ିପାରେ ଏବଂ ଜାତିସଂଘରେ ଯଦି ଏକଘରିକି ଆମେରିକା ହେଉଛି, ତ କୋଉଠି ନା କୋଉଠି ଆମେରିକା ପାଇଁ ହିଁ ବଡ଼ ଲସେସ୍ ସହିବା ପାଇଁ ପଡ଼ିପାରେ। ହୁଏତ ଏକଛତ୍ରବାଦୀ ଶାସନ କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି ଏବଂ ସାରା ବିଶ୍ୱ ଉପରେ ଦବଦବା ଜାହିର କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଭେନେଜୁଏଲାକୁ କବ୍ଜା ପରେ ଏବେ ଭାରତକୁ ନାଲି ଆଖି ଦେଖାଉଛନ୍ତି ଟ୍ରମ୍ପ, କିନ୍ତୁ କିଛି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ଅର୍ବ ଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।